ନମସ୍କାର, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର HS education ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ମୋ ଘର ଯୋଜନାରେ ନୂଆ ଅପଡ଼େଟ୍। ଆପଣମାନେ କିପରି ଆବେଦନ କରିବେ, ମୋ ଘର ଯୋଜନାରେ ସବସିଡ଼ି କେତେ ପାଇବେ ଏବଂ କେଉଁମାନେ ଏହି ଘର ପାଇପାରିବେ, କ'ଣ ରହିଛି ଏହାର ନିୟମ, କେତେ ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଋଣ ନେଇପାରିବେ, ଏଥିରେ ଇଣ୍ଟରେଷ୍ଟ ଅଛି କି ନାହିଁ, ଭିଡ଼ିଓ ମାଧ୍ୟମରେ ସମସ୍ତ ତଥ୍ୟ ମୁଁ ପ୍ରଦାନ କରିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆଉ ଅନେକ ଗୁଡ଼ିଏ ମଧ୍ୟ କଥା କହିବି। ଏଥିରେ ଭଲ ଋଣ ଆଣିଲେ ଭଲ କିମ୍ବା ମନ୍ଦ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ। ଦେଖିବା ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି। ଗରିବ ଓ ମଧ୍ୟବିତ୍ତ ପାଇଁ ଏହି ଘର ଯୋଜନା ବହୁତ ଲାଭବାନ ରହିବ। ଆପଣମାନେ ନିଶ୍ଚିନ୍ତ ଏହି ଋଣ ଆଣି ଘରଟି କରିପାରିବେ। ଆପଣମାନେ ଘରଟି କରିସାରିଲା ପରେ ଆପଣମାନଙ୍କର ବର୍ଷେ ଯାଏଁ ଆପଣମାନେ ଋଣ ପରିଶୋଧ ନ କଲେ ବି ଚଳିବ, କିନ୍ତୁ ଆପଣମାନେ ଶେଷ 10 ବର୍ଷରେ ଋଣ ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଏହି ମୋ ଘର ଯୋଜନାରେ ହିତାଧିକାରୀଙ୍କୁ ଋଣ ଯୋଗାଇ ଦିଆଯିବ। ଏହି ଋଣ ଉପରେ ସବସିଡ଼ିର ବ୍ୟବସ୍ଥା ରହିଛି। ଏହି ସବସିଡ଼ିକୁ ରାଜ୍ୟ ସରକାରଙ୍କ ପାଣ୍ଠିରୁ ହିଁ ଖର୍ଚ୍ଚ କରାଯିବ। ହିତାଧିକାରୀଙ୍କୁ ସର୍ବାଧିକ 3 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯିବ। ଜଣେ ବ୍ୟକ୍ତି ଏହି ଋଣ ଆଣିସାରିଲା ପରେ ବର୍ଷେ ଛାଡ଼ିଲା ପରେ 10 ବର୍ଷ ମଧ୍ୟରେ ଏହି ଋଣ ପରିଶୋଧ କରିବ। ଏହି ଋଣ ବ୍ୟାଙ୍କ ମାଧ୍ୟମରୁ ଆଣିପାରିବ। ଏଥିରେ 4ଟି ଷ୍ଟେପ୍ ରହିଛି, ଯାହାକି ଜଣେ ହିତାଧିକାରୀ ଚାହିଁଲେ 1 ଲକ୍ଷ, 1.5 ଲକ୍ଷ ଏବଂ 2 ଲକ୍ଷ କିମ୍ବା 3 ଲକ୍ଷ ମଧ୍ୟରେ ସେ ଋଣ ନେଇପାରିବ। ଯାହାର ଯେତିକି ଆବଶ୍ୟକ ସେ ସେହି ପରିମାଣର ଋଣ ନେଇପାରିବ, ତା'ର ଘର ତିଆରି କରିପାରିବ କିମ୍ବା ଘର ସମ୍ପ୍ରସାରଣ କିମ୍ବା ଉନ୍ନତିକରଣ କରିପାରିବ। ପାଖାପାଖି 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟିର ବ୍ୟୟବରାଦ କରାଯାଇଛି। ତ ଏଇ ଯେଉଁ ଟଙ୍କା ଋଣ ପ୍ରଦାନ କରାଯିବ, ଯେଉଁ ସବସିଡ଼ି, ତ ଚାଲନ୍ତୁ ଜାଣିବା କିପରି ସବସିଡ଼ିର ବ୍ୟବସ୍ଥା ରହିଛି। ଯଦି କୌଣସି ସାଧାରଣ ବର୍ଗର ଲୋକ 1 ଲକ୍ଷ ଟଙ୍କା ଋଣ ଆଣୁଛି, ତା'ର ଜେନେରାଲ ରହୁଛି 30,000 ଟଙ୍କା ଏବଂ SC, ST, PW କାଟାଗୋରୀର ଲୋକ ରହୁଛି 40,000 ଟଙ୍କା ସବସିଡ଼ି ପାଇବେ। ଓକେ, ଯଦି ଜଣେ ଜେନେରାଲ ଲୋକ 1.5 ଲକ୍ଷ ଟଙ୍କା ଲୋନ୍ ଆଣୁଛି ବା ଋଣ ଆଣୁଛି, ତାକୁ 45,000 ଟଙ୍କା ସବସିଡ଼ି ଦେବାକୁ ପଡ଼ିବ ଏବଂ SC, ST, PW ଲୋକଟି ଆଣୁଛି, ତେବେ ତାକୁ 55,000 ଟଙ୍କା ସବସିଡ଼ି ପାଇବେ। ଏବଂ 2 ଲକ୍ଷ ଟଙ୍କା ଯଦି ଋଣ ଆଣୁଛି, ତାକୁ 60,000 ଟଙ୍କା ସବସିଡ଼ି ପାଇବାକୁ ଦେବେ ଏବଂ 70,000 ଟଙ୍କା SC, ST ଲୋକଙ୍କୁ ପାଇବେ। ଏବଂ 3 ଲକ୍ଷ ଟଙ୍କା ଯଦି ଋଣ ଆଣୁଛି ଜେନେରାଲ ଲୋକଟେ, ତେବେ ତାକୁ 60,000 ଟଙ୍କା ସବସିଡ଼ି ପାଇବ। ଏବଂ ଏଥିରେ SC, ST, PWD ଲୋକମାନେ ଏଥିରେ ଋଣ ଆଣିଲେ 70,000 ଟଙ୍କା ସବସିଡ଼ି ପାଇବେ। ତାପରେ ଦେଖିବା ଏହି ମୋ ଘର ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ। ଯେଉଁ ପରିବାର କଚ୍ଚା ଘରେ ରହୁଥିବ କିମ୍ବା ଗୋଟିଏ କୋଠରୀ ବିଶିଷ୍ଟ ପକ୍କା ଘରେ ରହୁଥିବ, ସେହି ପରିବାର ଏହି ମୋ ଘର ଯୋଜନାରେ ସାମିଲ ହୋଇପାରିବେ। ଯଦି କୌଣସି ପରିବାର ଏହି ଗୃହ ଋଣ ଆଣି ଘର ତିଆରି କରିଛନ୍ତି, ତେବେ ଯଦି ଏହି ଘର ଲୋନ୍ 70,000 ଟଙ୍କାରୁ କମ୍ ଋଣ ଆଣିଥିବେ, ତେବେ ସେମାନେ ଆପ୍ଲାଏ କରିପାରିବେ, ସେମାନେ ମୋ ଘର ଯୋଜନାରେ ସାମିଲ ହୋଇପାରିବେ। ଯଦି ତାଠାରୁ ଅଧିକ ଟଙ୍କା ପାଇଛନ୍ତି, ତେବେ ମୋ ଘର ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେହିପରି ଯେଉଁ ପରିବାରର 25,000 ଟଙ୍କାରୁ କମ୍ ବାର୍ଷିକ ଆୟ ଥିବ, ତେବେ ସେହି ପରିବାର ହିଁ ଆପ୍ଲାଏ କରିପାରିବେ। ସେହିପରି ଯଦି କୌଣସି ପରିବାରର ସଦସ୍ୟ ଚାକିରି କରିଥିବେ କିମ୍ବା କୌଣସି ପରିବାରରେ ଯଦି ନିଜ ବ୍ୟବହାର ପାଇଁ ଚାରିଚକିଆ କାର୍ କିମ୍ବା ଗାଡ଼ି ଥିବ, ତେବେ ସେହି ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯଦି ନଥିବ, ଏହି ଯୋଜନାରେ ସାମିଲ ହୋଇପାରିବେ। 5 ଏକର ଜଳସେଚିତ ଜମି କିମ୍ବା 15 ଏକର ଅଣଜଳସର ଜମି ନଥିବ, ତେବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯଦି ତାଠାରୁ ଅଧିକ ଥିବ, ତେବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଆମେ ଏବେ ଜାଣିଲେ ଯେ ମୋ ଘର ଯୋଜନାରେ ଯୋଗ୍ୟ ହିତାଧିକାରୀ କେଉଁମାନେ ହେବେ। ଏବେ ଜାଣିବା ମୋ ଘର ଯୋଜନାରେ ଯୋଗ୍ୟ ହିତାଧିକାରୀ କିପରି ଆବେଦନ କରିବେ। ମୋ ଘର ଯୋଜନାରେ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି, ଆପଣମାନେ ସେଠାରେ ଆପ୍ଲାଏ କରିବେ। ସେହି ୱେବସାଇଟ୍ଟି ହେଲା ଆପଣମାନଙ୍କ ପାଇଁ rhodisha.gov.in। ଏହି ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଏହି ଋଣ ପାଇବା ପାଇଁ ଆପଣମାନେ ଏହି ୱେବସାଇଟ୍ରେ ଯାଇ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ତାପରେ ଯାଇ ଆପଣଙ୍କର ହିତାଧିକାରୀମାନେ ନିଜ ମୋବାଇଲରେ ମଧ୍ୟ ଏହି ଯୋଜନାକୁ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କର ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ନିଜର ମୋ ଘର ଯୋଜନାରେ ଆପ୍ଲାଏ କରିପାରିବେ। ଏବେ ଆମେ ଜାଣିବା ଯୋଗ୍ୟ ହିତାଧିକାରୀ କିପରି ଆପ୍ଲାଏ କରିବେ। ତ ଜାଣିଲେ, ଆପ୍ଲାଏ କଲା ସମୟରେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ତାହା ପ୍ରଥମେ ଜାଣି ରଖନ୍ତୁ। ପ୍ରଥମେ ଆଧାର କାର୍ଡ଼ଟି ଦରକାର, ତାପରେ ପାସପୋର୍ଟ ସାଇଜ୍ ଫଟୋ, ତାଙ୍କର KYC document ନିଶ୍ଚୟ ଭାବେ ଦେବାକୁ ପଡ଼ିବ। ଏହାର ଜମି ରେକର୍ଡ଼ ମଧ୍ୟ ଦେବାକୁ ପଡ଼ିବ ଏବଂ ଆୟ ପ୍ରମାଣପତ୍ର, ଯେଉଁ ଇନକମ୍ ସାର୍ଟିଫିକେଟ୍, ଏବଂ ଦିବ୍ୟାଙ୍ଗ ଯଦି ହେଇଥିବେ ତେବେ ଦିବ୍ୟାଙ୍ଗର ସାର୍ଟିଫିକେଟ୍ ଦେଇପାରିବେ ଏବଂ ଜାତିର ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଯେ ମୋ ଘର ଯୋଜନାରେ କିପରି ଆବେଦନ କରାଯିବ, କେଉଁ ୱେବସାଇଟ୍ ଯାଇକି ଆବେଦନ କରିପାରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଏବଂ ସବସିଡ଼ି କେତେ ଟଙ୍କା ମିଳିବ, କେଉଁମାନେ ଘର ପାଇବେ ଏବଂ କେତେ ଟଙ୍କା ଋଣ ପାଇପାରିବେ, ଏହିସବୁ ସୂଚନା ଆଲୋଚନା କରିଲି। ଆପଣମାନେ ଯଦି କିଛି ଡାଉଟ୍ ଅଛି, ତେବେ ଏହି ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍କୁ କ୍ଲିଅର୍ କରିବି। ଧନ୍ୟବାଦ। ନେକ୍ସଟ ଦେଖିବା ମୋ ଘର ଯୋଜନା କିପରି ଆପ୍ଲାଏ କରାଯାଏ।